ଆମର ଦହି ପାଣି, ଆମର ଲେମ୍ବୁ ପାଣି, ଆମର ସୁଗାର ଫ୍ରି।
ଏଟା ଲୁଣ, ଏଟା ଲୁଣ।
ବିନା ଚିନି ବାଲା, ବିନା ସୁଗାର ଫ୍ରି।
ଏଟା ଖାଲି ଲୁଣ ଲେମ୍ବୁ।
ଲୁଣ ଲେମ୍ବୁ, ଇଏ ଦହି ପାଣି ସ୍ପେଶାଲ ଏଇଟା।
ମାରିନି
ଆମ୍ବଗଡ଼ିଆ ଘୋଡ଼ା ମେଳନ ବହୁତ ଯାତ୍ରୀମାନଙ୍କର ସମାଗମ ହୋଇଥାଏ ଏବଂ ଯାତ୍ରୀମାନଙ୍କର ସମାଗମକୁ ଲକ୍ଷ୍ୟ ରଖି ଗ୍ରୀଷ୍ମ ଲହରୀର ଝାଞ୍ଜି ପବନକୁ ଦୃଷ୍ଟିରେ ରଖି ଜନହିତ ଯୁବକ ସଂଘ ଆମ୍ବଗଡ଼ିଆଠାରେ ଦୀର୍ଘ 5 ବର୍ଷ ହେଲା ଏହି ପ୍ରୋଗ୍ରାମରେ ସେ ଜଳଦାନ କରିଆସୁଛି ଏବଂ ଆଜି ମଧ୍ୟ ସେ ତାର ଜଳଦାନର ବ୍ୟବସ୍ଥା କରିଛି। ଜଳଦାନର ବ୍ୟବସ୍ଥାରେ ଜନହିତ ଯୁବକ ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଜନହିତ ଯୁବ ସଂଘ ଏଠି ଜଳଛତ୍ର କରିବାର ଯେଉଁ ସାର୍ ଜଣେ ଆମକୁ ସହଯୋଗ କରିଛନ୍ତି, ସେଇ ସାର୍ଙ୍କ ପାଖକୁ ମୁଁ ଆପଣଙ୍କୁ ସେ ସାର୍ଙ୍କ ବିଷୟରେ, ସେ ସାର୍ ଆପଣମାନଙ୍କୁ କିଛି କହିବେ। ସାର୍, ଟିକେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମହେଶ୍ୱର ସାହୁ।
ସାର୍, ଏଠି ଯେଉଁ ଜନହିତ ଯୁବ ସଂଘ ଯେଉଁ ଏଠି ଜଳଛତ୍ର କରିଛି, ତ ଆପଣ ବହୁତ ସହଯୋଗ କରିଛନ୍ତି, କ'ଣ ଆପଣଙ୍କ ମତ କ'ଣ ରହିବ?
ଭଲ ଲାଗୁଛି।
କ'ଣ ଯାତ୍ରୀମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଜନହିତ ଯୁବ ସଂଘ?
ଖୁସି ଖବର, ଭଲ ଲାଗୁଛି।
ଜନହିତ ଯୁବ ସଂଘ ଏ ପ୍ରୟାସକୁ ଆପଣ କ'ଣ କେମିତି କ'ଣ ନେଉଛନ୍ତି?
ସହଯୋଗ କରିବା ପାଇଁ।
ଧନ୍ୟବାଦ ସାର୍। ଆମର କିଷାନ ଗୁପ୍ତା ଅଛନ୍ତି ସଦସ୍ୟ, ସ୍ମୃତି ସେଠୀ ଅଛନ୍ତି ଏବଂ କୁଞ୍ଜଲତା ମାଉତ ମଧ୍ୟ ଅଛନ୍ତି, ସୁକାନ୍ତ ମହାରଣା ମଧ୍ୟ ଅଛନ୍ତି, ରବୀନ୍ଦ୍ର ବାବୁ ସେ ମଧ୍ୟ ଅଛନ୍ତି। ଜ୍ଞାନରଞ୍ଜନ ବେହେରା ବାବୁ ବି ଅଛନ୍ତି। ଜୟ ଜଗନ୍ନାଥ।